ଦର୍ଶକ ବନ୍ଧୁ, ଆଜିର କଥା ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଭାରତ କାହିଁକି ହେଉଛି ଆମ ଦେଶର ନାମ? ମନରେ ପ୍ରଶ୍ନ ଉଠେ, ଏମିତି ନାମକରଣ ହେବାର କାରଣ କ'ଣ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏ ସନ୍ଦେହକୁ ମୁଁ ନିଶ୍ଚୟ ଦୂର କରିବି। ମହାଭାରତର କଥା ଓ କାହାଣୀକୁ ଗଳ୍ପ ମାଧ୍ୟମରେ ସଂକ୍ଷିପ୍ତରେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ କାର୍ଯ୍ୟକ୍ରମ। ବିଷୟବସ୍ତୁ ହେଉଛି କୁରୁକ୍ଷେତ୍ର କାହିଁକି? ଦର୍ଶକ ବନ୍ଧୁ, ମୁଁ କହି ରଖେ, ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିବା ଭରତ ଥିଲେ ଆର୍ଯ୍ୟବର୍ତ୍ତର ଶାସକ। ତାଙ୍କରି ନାମ ଅନୁସାରେ ଆମ ଭୂଖଣ୍ଡର ନାମ ହୋଇଛି ଭାରତବର୍ଷ। ତାଙ୍କ ପରେ ରାଜା ହସ୍ତି ଭାରତବର୍ଷର ଶାସନ ଭାର ସମ୍ଭାଳି ନିର୍ମାଣ କରିଥିଲେ ହସ୍ତିନାପୁର। ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି ବିତି ଚାଲିଲା। ଚତୁର୍ଥ ପିଢ଼ିର ଶାସକ ହେଲେ ରାଜା କୁରୁ। ସେ ଜଣେ ଧାର୍ମିକ ପରାୟଣ ବ୍ୟକ୍ତି ଥିଲେ ଏବଂ ଜଙ୍ଗଲରେ ଯାଇ କଠୋର ତପସ୍ୟା କରୁଥିଲେ। ତାଙ୍କର ନାମ ଅନୁସାରେ ଜଙ୍ଗଲର ନାମ ହୋଇଥିଲା କୁରୁ ଜଙ୍ଗଲ। ସେଠାରେ ସେ କୃଷି କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ଜଳର ଅଭାବ ଦୂର କରିବା ପାଇଁ ସେ ଇନ୍ଦ୍ରଦେବକୁ ଆରାଧନା କରିଥିଲେ। ଇନ୍ଦ୍ରଦେବ କୁରୁଙ୍କୁ ପ୍ରଶ୍ନ କଲେ, ରାଜା କୁରୁ, କ'ଣ ପାଇଁ ତମେ ଜଙ୍ଗଲରେ କୃଷି କାର୍ଯ୍ୟ କରୁଅଛ? ଧ୍ୟାନମଗ୍ନ ଅବସ୍ଥାରେ ଥିବା ରାଜା କୁରୁ ଉତ୍ତର ଦେଲେ, ଯେଉଁମାନେ ଏଠାରେ କୃଷି କାର୍ଯ୍ୟରେ ନିୟୋଜିତ ସେମାନେ ସ୍ୱର୍ଗ ପ୍ରାପ୍ତ କରିବେ। ଏହା ଶୁଣି ସ୍ୱର୍ଗର ସମସ୍ତ ଦେବତାମାନେ ଚିନ୍ତାରେ ପଡ଼ିଗଲେ ଏବଂ ରାଜା ଇନ୍ଦ୍ରଦେବଙ୍କୁ କହିଲେ, ଯଦି ସମସ୍ତ ଲୋକ ଆସି ଏଠାରେ କୃଷି କାର୍ଯ୍ୟରେ ନିୟୋଜିତ ହେବେ, ତେବେ ସମସ୍ତେ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତ କରିବେ। ଏଣୁ ନର୍କକୁ କିଏ ବା କାହିଁକି ଯିବ? ଏଣୁ ଇନ୍ଦ୍ରଦେବ କୁରୁଙ୍କୁ ଆଶୀର୍ବାଦ ପ୍ରଦାନ କରି କହିଲେ, ଯେଉଁମାନେ ଧର୍ମର ସଂସ୍ଥାପନ ନିମନ୍ତେ ଏଠାରେ ଯୋଡ଼ି ହେବେ ଏବଂ ମୃତ୍ୟୁବରଣ କରିବେ, ସେମାନଙ୍କୁ ନିଶ୍ଚିତ ସ୍ୱର୍ଗପ୍ରାପ୍ତ ହେବ। କୁରୁ ଇନ୍ଦ୍ରଦେବଙ୍କ ବରକୁ ଗ୍ରହଣ କଲେ ଏବଂ ସେହିଦିନଠାରୁ କୁରୁ ଜଙ୍ଗଲର ନାମକରଣ ହେଲା କୁରୁକ୍ଷେତ୍ର। ତେବେ ଦର୍ଶକ ବନ୍ଧୁ, ଆଜିର ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ।